Hi everyone, welcome back to my mini vlog. ଆଜି ଦେବଙ୍କର ମୋର ବାହାରିଥିଲୁ ମନ୍ଦିର ଯିବା ପାଇଁ ଆଉ ରାସ୍ତାରେ ଆମେ ଏଇ ପପିଟାକୁ ଦେଖିଲୁ। ଆକ୍ଚୁଆଲି ୟା ଅବସ୍ଥା ବହୁତ ସିରିୟସ୍ ଥିଲା। ତା ମା ବି ତାକୁ ଛାଡ଼ିକି କୁଆଡ଼େ ପଳେଇଥିଲା ଆଉ ଅଲଗା କୁକୁରମାନେ ତାକୁ ସବୁ କାମୁଡ଼ିକି ତାର ଅବସ୍ଥା ପୁରା ଖରାପ କରିଦେଇଥିଲେ ଆଉ ତା ଦେହ ସାରା ପୋକ ବି ହେଇଯାଇଥିଲା। ମୁଁ ତ ମୋ ଇମୋସନକୁ ବିଲକୁଲ ବି କଣ୍ଟ୍ରୋଲ କରିପାରିଲିନି। ମୁଁ ତାକୁ ମୋ ସାଙ୍ଗରେ ହିଁ ନେଇକି ପଳେଇ ଆସିଲି, କାହିଁକିନା ଆଉ ଅଳ୍ପ ସମୟ ସେ ସେଇଠି ଯଦି ଥାନ୍ତା, ସେ ନିହାତି ଭାବରେ ମରିଯାଇଥାନ୍ତା। ତ ତାକୁ ମୁଁ ସିଧା ଗାଡ଼ିରେ ନେଇକି ଆସିଲି ଆଉ ତାକୁ ମୁଁ ହସ୍ପିଟାଲ ନେଇକି ଗଲି। ମୋତେ ତ ତାର ଅବସ୍ଥା ଦେଖିକି ବହୁତ କାନ୍ଦ ଲାଗୁଥିଲା। ସେ ଏତେ ଜୋରରେ ଡରି ଯାଇଥିଲା ଯେ ସେ ଖାଲି ଥରୁଥିଲା। ତାପରେ ମୁଁ ତାକୁ ହସ୍ପିଟାଲ ଭିତରକୁ ନେଇକି ଗଲି ଆଉ ଡକ୍ଟରମାନେ ଆସିକି ତାର ଟିକେ ଚେକଅପ୍ କଲେ। ଆଉ ମୁଁ ଗୋଟେ କଥା ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି କି ଆପଣମାନେ ବି ଯଦି ଏମିତି ଅବସ୍ଥାରେ କେଉଁ ଡଗ୍କୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କର ହେଲ୍ପ କରନ୍ତୁ, କାହିଁକିନା ଆମର କେୟାର ନେବା ପାଇଁ ତ ଆମ ଫ୍ୟାମିଲି ଆମ ପାଖରେ ଅଛି, ବଟ୍ ସେମାନଙ୍କର ତ ଆମ ଛଡ଼ା ଆଉ କେହି ବି ନଥାନ୍ତି। ଏଣ୍ଡ ଡକ୍ଟର ତା ପାଇଁ କ୍ଷୀର, ମେଡ଼ିସିନ ଆଉ ସେ ପୋକ ସବୁ ମରିବା ପାଇଁ ପାଉଡ଼ର ସବୁ କିଛି ପ୍ରେସକ୍ରାଇବ୍ କରିଥିଲେ। ଦେନ୍ ଆମେ ତାକୁ ନେଇକି ଆସିଲୁ ଆଉ ମେଡ଼ିସିନ ଷ୍ଟୋର ଯାଇକି ସେ ସବୁ ମେଡ଼ିସିନ ନେଇକି ଆସିଲୁ, ଯାହା ସବୁ ତା ପାଇଁ ପ୍ରେସକ୍ରାଇବ୍ ହେଇଥିଲା। ଦେନ୍ ଆମେ ତାକୁ ନେଇକି ଘରକୁ ଆସିଲୁ।
ଘରକୁ ଆଣି ମୁଁ ତାକୁ ପ୍ରଥମେ ବହୁତ ବଢ଼ିଆ ସେ କ୍ଲିନ୍ କଲି। ତାପରେ ମୁଁ ସେ ପାଉଡ଼ରଟା ତା ବଡି ସାରା ପକେଇଲି, କାହିଁକିନା ଅଲରେଡ଼ି ବହୁତ ସାରା ପୋକ ତା ଦେହରେ ଥିଲେ ଆଉ ସେ ପାଉଡ଼ର ପକଉ ପକଉ ହିଁ ସବୁ ଯାକେ ପୋକ ମରିକି ଖସି ପଡ଼ିଲେ। ତାକୁ ଟିକେ ବଢ଼ିଆ ରିଲାକ୍ସ ଫିଲ୍ ବି ହେଲା। ଦେନ୍ ମୁଁ ତାକୁ ସେ କ୍ଷୀର ପିଇବାକୁ ଦେଲି ଆଉ ଭଗବାନ ଜାଣନ୍ତି, ସେ କେବେରୁ ଖାଇନଥିଲା। ବହୁତ ବଢ଼ିଆ ସେ ବହୁତ ସାରା କ୍ଷୀର ବି ସେ ପିଇଲା।
ଆଉ ତାର ରିକଭରି କେତେ ଫାଷ୍ଟ ହେଲା ଦେଖନ୍ତୁ, ମାତ୍ର 4-5 ଘଣ୍ଟା କେୟାରରେ ହିଁ ସେ ଉଠିକି ପୁଣି ଆଗ ଭଳି ଖେଳିବାରେ ଲାଗିଗଲା।